ଟ୍ୱିଟ୍ରେ ବେସିକାଲି ଜଣେଇଥିଲି ଟ୍ୱିଟ୍ ମାଧ୍ୟମରେ ଯେ ଗାଲୁଡି ବ୍ୟାରେଜରେ ସେମାନେ 16ଟା ଗେଟ୍ ଖୋଲି ପାଖାପାଖି 5 ଲକ୍ଷ କ୍ୟୁସେକ୍, 5,90,000, 6 ଲକ୍ଷ କ୍ୟୁସେକ୍ ବର୍ତ୍ତମାନ ପାଣି ସେଠି ଛାଡ଼ୁଛନ୍ତି।
90,000। 6 ଲକ୍ଷ କ୍ୟୁସେକ୍।
କାଲି 5 ଲକ୍ଷ କ୍ୟୁସେକ୍ ଛାଡ଼ୁଥିଲେ, ସେଇଟା ବର୍ତ୍ତମାନ ବଢ଼ିକି 6 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ସୁବର୍ଣ୍ଣରେଖାରେ। ତାର କାରଣ ହେଉଛି କାଲି ଝାଡ଼ଖଣ୍ଡରେ ଏବଂ ଆମର ଯେଉଁ ମୟୂରଭଞ୍ଜରେ ପରଦିନ ବର୍ଷା ବି ହେଇଥିଲା, ଜୋରରେ ବର୍ଷା ହେଇଥିଲା। ସେ ମୟୂରଭଞ୍ଜ ରାଇରଙ୍ଗପୁର ସବ୍ ଡିଭିଜନର ବର୍ଷା ଏବଂ ଝାଡ଼ଖଣ୍ଡରେ ଯେଉଁ ପ୍ରବଳ ବର୍ଷା ହେଇଥିଲା, ସେହି କାରଣରୁ ଗାଲୁଡି ବ୍ୟାରେଜରୁ ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି ଏବଂ ତାର ପ୍ରଭାବରେ ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ହେବ, ପ୍ରବଳ ବନ୍ୟା ହେବାର ସମ୍ଭାବନା ଅଛି। କାରଣ ଯେତିକି ଫ୍ଲଡ଼୍ ଆସୁଛି ବର୍ତ୍ତମାନ, ତାର ଜଳସ୍ତର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜାମଶୋଳା ଘାଟରେ ତାହା 53.18 ଅଛି ଜଳସ୍ତର।
ଯେଉଁଟା ଡେଞ୍ଜର ଲେବୁଲରୁ 4 ମିଟର ଉପରେ।
ଡେଞ୍ଜର ଲେଭେଲରୁ 4 ମିଟର ଉପରେ ଆଉ କାଲି ଜାମଶୋଳା ଘାଟ ପାଖରେ 4 ମିଟର ଅଛି।
ଅଛି ଜାମଶାଳା।
କାଲି ଯାହା ତଥ୍ୟ ଆମେ ଝାଡ଼ଖଣ୍ଡରୁ କାଲି ରାତି ଯାହା କଲେକ୍ଟ କରିଛୁ, ସେଠି ଏତେ ପ୍ରବଳ ବର୍ଷା ହେଇଛି ଯେ ସେମାନେ ଗାଲୁଡି ବ୍ୟାରେଜକୁ ଚାହିଁକି ବି କୌଣସି କଣ୍ଟ୍ରୋଲ କରିପାରିଲେ ନାହିଁ, ସେମାନେ ଖୋଲିବାକୁ ବାଧ୍ୟ ହେଲେ। ଏନିୱେ, ଯାହା ହଉ, ତାରି ଫଳରେ ଆମେ ସୁବର୍ଣ୍ଣରେଖାର ଯେଉଁ ମୟୂରଭଞ୍ଜର କିଛି ଅଂଶ, ରାଇବଣିଆ ସେଇ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାରେ ବାହାନାଗା, ସରି, ବାଲିଆପାଳ,
ବାଲିଆପାଳ, ଭୋଗରାଇ, ଜଳେଶ୍ୱର,
ଭୋଗରାଇ, ଜଳେଶ୍ୱର, ବସ୍ତା, ଏଇ ଅଞ୍ଚଳରେ ବନ୍ୟାର ପ୍ରବଳ ବନ୍ୟାର ଇଏ ରହିବ ଏବଂ ସେଥିପାଇଁ ପ୍ରକୋପ ରହିବ। ସେଥିପାଇଁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ସେଇ ଅଞ୍ଚଳକୁ ତାଙ୍କର ଅଧିକାରୀମାନଙ୍କୁ କ୍ଲଷ୍ଟର ଅଫ୍ ଗ୍ରାମ ପଞ୍ଚାୟତରେ ଜଣେ ଜଣେ ଅଧିକାରୀ ନିୟୋଜିତ କରିଛନ୍ତି ଏବଂ ସେଠିକୁ ଆମେ ଆଡ଼ିସନାଲ୍, ମାନେ ସେଠି ଆଗରୁ 1+1, ଆମର ଗୋଟିଏ ଓଡ୍ରାଫ୍, ଗୋଟିଏ NDRF ଥିଲା। ବର୍ତ୍ତମାନ ଆମେ ଦୁଇଟା ଜାଗାରେ 9ଟା NDRF, ODRAF, 5ଟା NDRF, 4ଟା ଓଡ୍ରାଫ୍ ଟିମ୍ ସେଠିକି ପଠେଇଛୁ। ହଁ, ଆଉ ଗୋଟିଏ ହେଉଛି ଚାରୋଟି ଫାୟାର ଟିମ୍ ଆଗରୁ ଆଡ଼ିସନାଲ୍ ଆମେ ଦେଇଥିଲୁ। ଏବେ ଚାରୋଟି ଜାଗାରେ ଆମେ ଆଉ ଆଠଟି ଦେଇଛୁ, 12ଟି ଆଡ଼ିସନାଲ୍ ଫାୟାର ଟିମ୍। ତାମାନେ ଟୋଟାଲ୍ 9, 5ଟା NDRF, ଯେଉଁଟାକି each NDRF team can be divided into two sub teams, operational team ହେଇପାରିବ ଦୁଇ, ଆମର 3ରୁ 4 ହେଇପାରିବ। ଆମର ଯେଉଁ ଚାରିଟା ଯାଇଛି ଓଡ୍ରାଫ୍, ସେ 4 ଇଣ୍ଟୁ 3 ବା 4 ଇଣ୍ଟୁ 4 ପାଖାପାଖି ସେଥିରୁ 15ଟା ଟିମ୍ ହେବ। 15 ପ୍ଲସ୍ 10, 25ଟା ଅପରେଟିଂ ଟିମ୍, ମାନେ 25ଟା ବୋଟ୍ ନେଇକି ସେମାନେ ଆଟ୍ ଏ ଟାଇମ୍ ଅପରେଟ୍ କରିପାରିବେ। ତା ଛଡ଼ା 12ଟା ଫାୟାର ଟିମ୍ ଆମେ ଯେଉଁ ଦେଲୁ, ସିଏ 12ଟା ମଧ୍ୟ କରିବେ। ତା ସହିତ ଜିଲ୍ଲାର ଯେତିକି ଫାୟାର ଟିମ୍ ଅଛି, ପ୍ରତି ବ୍ଲକରେ ତ ଗୋଟିଏ ଫାୟାର ଟିମ୍ ଅଛି। ତେଣୁ ସେଇ ସବୁ ମିଶାଇଲେ ତାଙ୍କ ପାଖରେ ଅପରେସନାଲ୍ ଟିମ୍ ପାଖାପାଖି 40ଟି ଅପରେସନାଲ୍ ଟିମ୍ ରହିବ ରେସ୍କ୍ୟୁ ଆଉ ରିଲିଫ୍ କାମରେ। ତା ଛଡ଼ା ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ଯେତିକି ଚାହିଁବେ ଟିକିଏ ବନ୍ୟା ଜଳ